PMA house money to another account in Jharkhand. ଏଟା ତ ଆଗରୁ ହେଇଥିଲା, ଆମ ପାଖେ ନଲେଜ ଅଛି ଏଇଟା।
ବୋଲି ସେ ସରକାର ନିଶା ବୁଝିଲେ ତ।
ଆଣିଛୁ ହେଲେ ବାକି ଜଗଲେ ନାହିଁ, ହେଲେ ବର୍ଷେ ହେଇଗଲା ପଇସା ବାକି ଜଗଲେ ନାହିଁ କି କିସ୍ କରୁ କିସ୍।
ସେଟା ହେଲେ ବୁଝୁଛି ଟିକେ ବର୍ଷେ।
କ'ଣ କହିছে ଘର ପଇସା ଆସିଲା ବୋଲାନେ, ଘର ପଇସା ଆସିଲା ତ ବୋଲି ଘର ଦୁଆର ଭୁଷଳାଇ ଦେଲୁ। ହେଲେ ଘର ପଇସା ଆସି ଏବେ ଲୋକର ଆକାଉଣ୍ଟ ଛାଡ଼ି ଦେଇଛି। ସେଇଟା ବର୍ଷେ ହେଲାନି, ସେମାନେ ଦେଖୁଛୁ ଆଗ ବୋଲୁଛି ସିନା କିଛି କରୁନାହାନ୍ତି। ବୁଲି ବୁଲି କରି ନୁଇଲା ଲୋକ ପଇସା ସରିଗଲା। ଏବେ କେତେ କାକୁର୍ତ୍ତି ହେଲୁନି, କେତେ ହଇରାଣ ହେଲୁନି। ଏବେ ବର୍ଷା ମାସ ପିଲା ଛୁଆ ଧରି କରି କେତେ କାକୁର୍ତ୍ତି କରି ଅଛୁ। ହେଲେ ସେ ଘର ପଇସା ଆସୁନାହିଁ କି ଘର ବାନ୍ଧି ହେଉନାହିଁ। ଥିବା ଲୋକ ହେଲେ ତ ଘର ବାନ୍ଧିବୁ ଆମେ। କେତେ କାକୁର୍ତ୍ତି ହେଉଛୁ।
ବୁଲି ବୁଲି 6 ମାସ।
ବୁଲି ବୁଲି 6 ମାସ ହେଲାନି, କେତେ ବୁଲବେ?
କହିଲେ ସରି।
ପଇସା ଏଣର ତେଣର ଖୋଜି ଖୋଜି କରି ସେଟା ପାଇଁ ବୋଲି କରି ପଇସା ନାହିଁ, ଘର ବାନ୍ଧି ହେଉନାହିଁ କି ସେ ଚଢ଼ାଇ ଦେଉନାହାନ୍ତି ପଇସା। କେ କାହାକେ କହିଲେ କେ ଶୁଣୁନାହାନ୍ତି, ଦେଖୁଛୁ ଆଗ ବୋଲୁଛି।
ମୋ ନାଁ ହେଉଛି ପଦନ ବିଷୋୟୀ। ମୋର ଘର କାମ ବୋଲେ ଆଜ୍ଞା, ଏ ୱାର୍ଡ଼ କଡ଼ର ପାଇଲି ଏଇଠି 21/4/2023ରେ, ବୁଝିଲେ କି ନାଇଁ? ହେଲେ ୱାର୍ଡ଼ କଡ଼ର ପାଇଲି ବୋଲିକରି ତ ଘର ଭାଙ୍ଗିଦେଲି, ପୁରୁଣା ଘର। ପଇସା ତ ଚଢ଼ବ ବୋଲି କହିଲେ ଭଲ। ତାପରେ ବ୍ୟାଙ୍କ ଖାତା ମୁଁ ଚେକ୍ କରିନାହାନ୍ତି, ୱାର୍ଡ଼ କଡ଼ର ପାଇଲି, ଘର ଭାଙ୍ଗିଦେଲି, ଯାହେଲେ ତ ପଇସା ଚଢ଼ବ ବୋଲି ଘର ଭାଙ୍ଗିଲି। ତାପରେ ବ୍ୟାଙ୍କକୁ ଗଲାବେଳେ ତାଙ୍କୁ କହିଲେ ଯେ ତୁମର ଆକାଉଣ୍ଟକୁ ପଇସା ଚଢ଼ୁନାହିଁ, କେଉଁ ଝାଡ଼ଖଣ୍ଡ କେଉଁଠି ପଳେଇଲା ବୋଲି କହିଲେ। ତାପରେ ଆରେ ମୁଇଁ ହାତର ପଇସା ଯାହା ଥିଲା ସେତିକି, ଯେତିକି ଥିଲା ମୋର କାପାସିଟି ସେତିକି କରିଦେଇ ଚିମିରା ଦେଇଛି। ଆହୁରି ମୁଇଁ ଯିବାଟା ଯାଇଥିଲି ସାର୍, ବୁଝିଲ କି ନାହିଁ? କଲେକ୍ଟର ପାଖକୁ ଯାଇଥିଲି, ଗ୍ରିମିସ୍ ବି ଦେଇଛି। ତାପରେ ଜିଲ୍ଲା ପରିଷଦ ପାଖକୁ ମିଟିଂ ଦିନ ବି ଯାଇଥିଲି। ତାପରେ BDO ପାଖକୁ ତ ଖେତାର ଗଲିଣି, କରିଦିଅ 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 ବୋଲି କହୁଛି, ହେଲେ କିଏ ମିଶା କିଏ ବୁଝୁନାହାନ୍ତି। ବର୍ଷେ 3 ମାସ ହେଇଗଲା, କିଏ ଶୁଣୁନାହାନ୍ତି। କଲେକ୍ଟର ପାଖକୁ ଗଲିଣି। ଅନୁରୋଧ ବୋଲେ ମୋର ପଇସା କେମିତି ଫେରସ୍ତ ପାଇବି, ସେତିକି ଏକା ମୁଇଁ କହୁଛି ଆହୁରି।
ଜଣେ କନକ ବିଶିକ ନାମକ ଜଣେ ହିତାଧିକାରୀ ଆମ ପାଖକୁ ଆସିଥିଲେ କମ୍ପ୍ଲେନ୍ ନେଇକି, ତାଙ୍କର ପଇସାଟା ଅଲଗା କେଉଁ ଆକାଉଣ୍ଟକୁ ଯାଇଛି। ଆମେ ଡିଟେଲରେ ଭେରିଫାଏ କଲୁ, ଡକୁମେଣ୍ଟସ୍ ଦେଖିଲୁ। ଆମର BPCR ଯିଏ ଅଛନ୍ତି ସେ ଡକୁମେଣ୍ଟସ୍ ଭେରିଫାଏ କଲେ, ତାଙ୍କ ସାମ୍ନାରେ ଆମେ ଭେରିଫାଏ କଲୁ। ସେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ଆଧାର ନମ୍ବର ଦେଇଛନ୍ତି, ଆମେ ପେମେଣ୍ଟଟା ସେଇ ଆକାଉଣ୍ଟ ନମ୍ବର, ସେଇ ଆଧାର ନମ୍ବରରେ କରିଛୁ। ଯେହେତୁ ଆଜିକାଲି RHର ଇନସେଣ୍ଟିଭ୍ ସବୁ ଯେଉଁ ଇନଷ୍ଟଲମେଣ୍ଟ ଗୁଡ଼ା ସବୁ PMAY ଆମର ଏ ଯେଉଁ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମରେ ଯାଉଛୁ, ଆମେ ସେ ଆଧାର ଲିଙ୍କରେ ଯେଉଁ ଆକାଉଣ୍ଟ ସେ ଦେଇଥିଲେ ସେଠି ଆମେ ପେମେଣ୍ଟ କଲୁ। ମେ ବି ବ୍ୟାଙ୍କରେ କିଛି ତ୍ରୁଟି ଦେଇପାରେ କିମ୍ବା ଟାଇପିଂ ଏରର ଥାଇପାରେ, ଯେଉଁଦ୍ୱାରା କି ସେ ଅଲଗା କେଉଁ ଆକାଉଣ୍ଟକୁ ପଳାଇ ଯାଇଛି ଆଧାର ଲିଙ୍କ ଯେଉଁଥିରେ ଅଛି। ଆମେ ସାଙ୍ଗେ ସାଙ୍ଗେ କନସର୍ନ BM ଏବଂ CM ଏବଂ LDM କିମ୍ବା ହାୟର ଅଥରିଟି ଅଫ୍ ବ୍ୟାଙ୍କ ଷ୍ଟାଫ୍କୁ ମଧ୍ୟ ଲେଟର୍ କଲୁ, କଥା ମଧ୍ୟ ହେଲୁ। ଯଥାଶୀଘ୍ର କେମିତି ସେ ପଇସା ଫେରି ଆସିବ ତାଙ୍କୁ ପଦକ୍ଷେପ ନେବା ପାଇଁ ଆମେ ଚିଠି କରିଛୁ ଏବଂ ଆମେ ଚେଷ୍ଟା କରୁଛୁ କି ସେ ଜଲ୍ଦି କେମିତି ପଇସା ଫେରି ପାଇବେ ଏବଂ ସବୁ ପ୍ରକାର ସୁବିଧା ପାଇପାରିବେ।